ଆଜି ଦେଖନ୍ତୁ, ଚାରିଆଡ଼େ ଖାଲି କୁହୁଡ଼ି, କିଛି ଦେଖାହେଉନି। ଆଜି ଏତେ କୁହୁଡ଼ି। ସେପଟେ ମାଇକି ବାଜୁଛି, କାହିଁକିନା ପୂଜା ଷ୍ଟାର୍ଟ ହେଇଗଲାଣି। ଦୁର୍ଗା ପୂଜା ଆଜି ତ ଷ୍ଟାର୍ଟ ହେଇଗଲାଣି। ଏପଟେ କିଛି ଦେଖାହେଉନି, ଏତେ କୁହୁଡ଼ି, ପୁରା ଅନ୍ଧାର କରୁଛି। ଦେଖନ୍ତୁ, ମୋର ଏଇଟା ଘର ସାମ୍ନା, କେତେ ସୁନ୍ଦର ଦେଖାଯାଏ। ଆଜି କିଛି ଦେଖାହେଉନି। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବହୁତ ବିନ୍ଦାସରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ସମସ୍ତ ସାଙ୍ଗମାନଙ୍କୁ ମୋର ଦୁର୍ଗା ପୂଜାରେ ବହୁତ ବହୁତ ଅଭିନନ୍ଦନ। ଦେଖନ୍ତୁ, ଆଜି ଦୁର୍ଗା ପୂଜା ବହୁତ ଭଲ ଦିନ, ବର୍ଷକୁ ଥରେ ପଡ଼େ। ଦେଖନ୍ତୁ, ମୋର ଘର ସାମ୍ନାଟା ଆଜି ଏତେ ସୁନ୍ଦର ଦେଖାଯାଏ, କିଛି ଦେଖାହେଉନି, କାହିଁକିନା ଚାରିଆଡ଼େ କୁହୁଡ଼ି ପଡ଼ିଛି, କୁହୁଡ଼ି ପଡ଼ିଛି, କିଛି ଦେଖାହେଉନି। ତ କାହିଁକି ଏମିତି କରିଛି ଦୁର୍ଗା ପୂଜା ଆଜି? କୁହୁଡ଼ି ପୁରା ଚାରିଆଡ଼େ ଅନ୍ଧାରମୟ, କିଛି ଦେଖାଯାଉଛି, ଖାଲି ଗାଡ଼ି ଯିବା ଶବ୍ଦ ବୋଧେ ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତମେ ଉଠି ଆସିକି ବସିଯାଇଛ ନା? ଆଁ?
ମଶାଙ୍କୁ ମୁଁ ଦାନ କରୁଛି।
ମଶାକୁ ତମେ ଦାନ କରୁଛ? କ'ଣ ରକ୍ତଦାନ କରୁଛ ଏଇ ଦୁର୍ଗା ପୂଜାରେ?
ଆଜ୍ଞା।
ଆଚ୍ଛା, ଦୁର୍ଗା ପୂଜାରେ ସେ ରକ୍ତଦାନ କରୁଛନ୍ତି ମଶା ଦ୍ୱାରା। ମଶା ଦ୍ୱାରା ରକ୍ତଦାନ କେହି କେବେ କରିଛନ୍ତି କି କମେଣ୍ଟରେ କରିବେ। ଆମର ହିଟଲର ଆଜି ମଶା ଦ୍ୱାରା ରକ୍ତଦାନ କରୁଛନ୍ତି। ଦେଖନ୍ତୁ, ମୋର ଘର ଆଗଟା ବହୁତ କାନ୍ଦ ଲାଗୁଛି, ଏତେ ସୁନ୍ଦର ଦେଖାଯାଏ। ଆଜି ଭଗବାନଙ୍କର ଗହଳି ନାହିଁ, ରଙ୍ଗ ନାହିଁ, ଢଙ୍ଗ ନାହିଁ, ଚେହେରା ନାହିଁ, କିଛି ଦେଖା ହେଉନି। ବହୁତ ସୁନ୍ଦର ଦେଖାଯାଏ ନା କିସ?
ହଁ।
ଆଜି ପୁରା କୁହୁଡ଼ି କରିଦେଇଛି, ଚାରିଆଡ଼େ କୁହୁଡ଼ି। ଦେଖନ୍ତୁ, ଆଜି ମାଆଙ୍କର ଦୁର୍ଗା ପୂଜା, ତେଣୁ ପୂଜା କରିବା ପାଇଁ ମୁଁ ଚାଲି ଚାଲି ଯାଉଛି। ପାଖରେ ପୂଜା ହେଉଛି, ତେଣୁ ମୁଁ ବହୁତ ଖୁସିରେ ଚାଲି ଚାଲି ଯାଇ ପହଞ୍ଚିଗଲି ଫଳ ଦୋକାନରେ। ଫଳ ଦୋକାନରେ କିଛି ଫଳ ମୁଁ କିଣିଦେଲି, କାହିଁକି ନା ମାଆଙ୍କ ପୂଜାରେ ଫଳ କିଛି ନ କିଣିଲେ ମନ ମାନେନି। ତେଣୁ ଭେରାଇଟି ପ୍ରକାରର ଫଳ କିଣି ମୁଁ ଯାଇକି ପୂଜା ସ୍ଥାନରେ ପହଞ୍ଚିଗଲି। ପୂଜା ସ୍ଥାନରେ ସେତେବେଳକୁ ଲାଇନ୍ ଦେଇ ବହୁତ ଲୋକ ଛିଡ଼ା ହେଇଥିଲେ। ମୁଁ ଯାଇକି ତାଙ୍କ ପଛରେ ଛିଡ଼ା ହେଇଗଲି, କାହିଁକି ନା ମାଆଙ୍କର ପୂଜା ଶୃଙ୍ଖଳା ସହକାରେ ନହେଲେ ଟିକେ ମନ ମାନେନି। ତେଣୁ ବହୁତ ଶୃଙ୍ଖଳା ସହକାରେ ମାଆଙ୍କ ପୂଜା ହୁଏ। ତେଣୁ ମୁଁ ଯାଇକି ଛିଡ଼ା ହେଇଗଲି ମାଆଙ୍କ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ମାଆଙ୍କ ପାଖରେ। ଆଉ ମୁଁ ଫୁଲ ଡଲା ଧରି ଠିଆ ହେଇଛି, ସରି, ଫୁଲ ନୁହେଁ, ଫଳ। ଫଳ ଡଲା ଧରି ମୁଁ ଠିଆ ହେଇଛି ଏବଂ ସମସ୍ତେ ମଧ୍ୟ ଠିଆ ହେଇଛନ୍ତି। ଜଣେ ପରେ ଜଣେ ବାହାରୁଛନ୍ତି। ବାହାରିଲା ପରେ ଭିତରକୁ
ଗର୍ଭସ୍ଥ ପୁଷ୍ପାରସ୍ଥ ମନ୍ତ୍ରାରଣ୍ୟ ଘର୍ଷଣାତ୍।
ଏଇଟା ଗୁଆ ପଇସା ନିଅ।
ଏଇଠି ପକାନ୍ତୁ। ଓମ୍।
ତଳ ଧରନ୍ତୁ, ତଳ ଧରନ୍ତୁ।
ପ୍ରଜ୍ଞା ନାମ ଧେୟସ୍ୟା, ଜ୍ୟୋତିମୟୀ ନାମ ଧେୟସ୍ୟା, ରୀତିକୃଷ୍ଣ ନାମ ଧେୟସ୍ୟ ସପରିବାର ବର୍ଗ।
ମହାବାୟା ମାତ୍ରା ଗଚ୍ଛ। ଓମ୍ ଗଙ୍ଗସ୍ୟ ଏବଂ ମସ୍ତିକା ପୟା ଏଇଠି ଥାଉଛ। ଆରେ ଏଇଠି, ଆରେ ଦିଅ ତମେ ଯାହା 100 ଏଇଟା ନିଅ। ଓ।
ଭାଇନା ବିଦା କରିଦେ, ସେଇଠି ପଳାନ୍ତୁ ତାପରେ। ଭାଉଜ ଯଦି ପୂଜା କରୁଛନ୍ତି, ଭାଇ ଖାଲି ପୁଷ୍ପାଞ୍ଜଳି ଗୋଟେ ମାଙ୍କୁ ଦେଇଗଲେ। ସର୍ବବ୍ୟାଧି ନିବାରଣମ ସିଦ୍ଧିଦାତ୍ରୀ ପାଦ ଉଦକ ମସ୍ତକେ ଶିର ଧାରଣ ପାଇ ଦେଇକି ହାତ ଧୋଇଦେବେ।
ଫୁଲ ଏଠି।
ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାରତ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଚଣ୍ଡୀ ମଧୁକୈଟଭାରି ଦୈତ୍ୟ ଦଳିନୀ, ଯା ମହେଶ ମଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମନ୍ଥିନୀ, ଯା ରକ୍ତ ବୀଜାସିନୀ, ସଗତେ ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ବାଙ୍ଗ ପାତୁ ବିଶ୍ୱେଶ୍ୱରୀ। ମା ସିଦ୍ଧିଦାତ୍ରୀ ଦେବୀ ଚରଣ ଯୁଗଳୀ ସଚନ୍ଦନ ଭକ୍ତି ପୁଷ୍ପାଞ୍ଜଳି, ସ୍ତୁତି ପୁଷ୍ପାଞ୍ଜଳି, ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଦେଇ ଦିଅନ୍ତୁ ମା ମାନେ, ଯୋଉମାନେ ପୁଷ୍ପାଞ୍ଜଳି ଧରିଛନ୍ତି। ଆଉ କିଏ ରହିଲେ?
ଫାଇନାଲି ପୂଜା କରିକି ଆସିକି ଆମେ ଘର ପହଞ୍ଚିଗଲେ। କି ଗରମ, ପ୍ରବଳ ଖରା ବି ହେଇଛି, ଗରମ ବି ହେଉଛି।
ଆଉ ବହୁତ ସୁନ୍ଦର ଭାବରେ ମାଆଙ୍କ ପୂଜା କରିକି ଆମେ ଆସି ଘର ପହଞ୍ଚିଗଲେ। ଆପଣମାନେ କେମିତି ମାଆଙ୍କ ପୂଜା ଆଜି କଲେ, କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।